ପୁଷ୍ପା ଙ୍କ ଗିରଫ ପଛରେ ସେଦିନ ରାତି ର ସତ। ଅଲ୍ଲୁଙ୍କ ଗିରଫ ପରେ ତାତିଲେ ଫ୍ୟାନ୍ସ। ଅଲ୍ଲୁଙ୍କ ଗିରଫ ପରେ ଫ୍ୟାନ୍ସଙ୍କ ପ୍ରଶ୍ନ, ଯଦି 4 ଡିସେମ୍ବର ପାଇଁ ପୋଲିସ ପାଖକୁ ସୁରକ୍ଷା ପାଇଁ ଚିଠି ଲେଖାଯାଇଥିଲା, ତେବେ ପୋଲିସ ପକ୍ଷରୁ କାହିଁକି କୌଣସି ପଦକ୍ଷେପ ନିଆଯାଇନଥିଲା? ପୁଷ୍ପା ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ପ୍ରିମିୟମ ଶୋରେ ଯୋଗ ଦେଇଥିବା ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗରେ ସାଉଥ୍ ସୁପରଷ୍ଟାରଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଏହି ଘଟଣାରେ ଏକ ବଡ଼ ସତ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରକାଶ ପାଇଛି ଯେ ସନ୍ଧ୍ୟା ସିନେମା ହଲ୍ ଘଟଣାର 2 ଦିନ ପୂର୍ବରୁ ପୋଲିସଠାରୁ ସୁରକ୍ଷା ମଗାଯାଇଥିଲା, ଯେଉଁଥିରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଏହି ସମ୍ପର୍କିତ ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସନ୍ଧ୍ୟା ସିନେମା ହଲ୍ ଡିସେମ୍ବର 2ରେ ପୋଲିସକୁ ଏକ ଚିଠି ଲେଖିଥିଲା। ଏଥିରେ ଡିସେମ୍ବର 4 ପାଇଁ ସୁରକ୍ଷା ମଗାଯାଇଥିଲା। ସନ୍ଧ୍ୟା ସିନେମା ହଲ୍ ଚିରାପଲ୍ଲୀର ଆସିଷ୍ଟାଣ୍ଟ ପୋଲିସ ଅଧିକାରୀଙ୍କୁ ଚିଠିରେ ଲେଖିଛି, ସନ୍ଧ୍ୟା 70 MMX road, ହାଇଦ୍ରାବାଦର ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ପୁଷ୍ପା 2 ଡିସେମ୍ବର 4ରେ ରିଲିଜ୍ ହେଉଛି। ଏଭଳି ପରିସ୍ଥିତିରେ ପ୍ରଶଂସକଙ୍କ ଭିଡ଼ ଜମିବ। ଫିଲ୍ମର ଅଭିନେତା, ଭିଭିଆଇପି ଏବଂ ପ୍ରଡକ୍ସନ ୟୁନିଟ୍ ଏହି ଫିଲ୍ମ ଦେଖିବାକୁ ଆସୁଛନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ସୂଚନା ମଧ୍ୟ ଚିଠିରେ ସେୟାର କରାଯାଇଛି। ତେଲୁଗୁ ଚଳଚ୍ଚିତ୍ର ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଡିସେମ୍ବର 4ରେ ହାଇଦ୍ରାବାଦରେ ତାଙ୍କର ଫିଲ୍ମ ପୁଷ୍ପା 2ର ପ୍ରିମିୟମ ସମୟରେ ଘଟିଥିବା ଦଳାଚକଟା ଘଟଣାରେ ପୋଲିସ ଗିରଫ କରିଛି। ସନ୍ଧ୍ୟା ଥିଏଟର ମ୍ୟାନେଜମେଣ୍ଟ ଅଭିନେତା ଓ ତାଙ୍କ ସୁରକ୍ଷା ଦଳ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଅଧିକାରୀମାନେ କହିଥିଲେ ଯେ ଫିଲ୍ମ ଟିମ୍ ପ୍ରିମିୟର ପାଇଁ ଆସିବେ ବୋଲି ପୋଲିସ ପାଖରେ କୌଣସି ପୂର୍ବ ସୂଚନା ନଥିଲା। ଅଲ୍ଲୁ ଅର୍ଜୁନଙ୍କୁ ଶୁକ୍ରବାର ଦିନ ଚିକଡ଼ପଲ୍ଲୀ ପୋଲିସ ଷ୍ଟେସନରୁ ଏକ ଟିମ୍ ଗିରଫ କରିଥିଲା, ଯେଉଁଠାରେ ମାମଲା ରୁଜୁ ହୋଇଥିଲା। ବର୍ତ୍ତମାନ ତାଙ୍କୁ 14 ଦିନ ପାଇଁ ଜେଲ୍ ପଠାଯାଇଛି। Bureau report, Jagruti live media.